ଫଟାମୁଣ୍ଡା ଛକରୁ ଗଞ୍ଜେଇ ଏବଂ ବୋଲେରୋ ସହ ଦୁଇ ଅଭିଯୁକ୍ତ ଗିରଫ, ଡୁଙ୍ଗୁରିପାଲି ଥାନାରେ ମାମଲା ରୁଜୁ। ସୂଚନା ଅନୁସାରେ, ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଫଟାମୁଣ୍ଡା ଛକ ପାଖରେ ଗଞ୍ଜେଇ ଗାଡ଼ି ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଡୁଙ୍ଗୁରିପାଲି ପୋଲିସ। ସୂଚନା ମୁତାବକ, 26 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତି 10ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଫଟାମୁଣ୍ଡା ଛକରେ ଛକି ବସିଥିଲା। ଏହି ସମୟରେ ଉକ୍ତ ଗଞ୍ଜେଇ ଗାଡ଼ିଟି ବଲାଙ୍ଗୀର ପଟୁ ଆସି ମଧ୍ୟପ୍ରଦେଶର ଇଟାବାକୁ ଯାଉଥିବା ବେଳେ ଡୁଙ୍ଗୁରିପାଲି ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସହିତ ଗଞ୍ଜେଇ ବରାମଦ କରି ଗାଡ଼ି ଜବତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଦୁଇ ଅଭିଯୁକ୍ତ ହେଲେ ସୁରେନ୍ଦ୍ର ବିଶ୍ୱକର୍ମା ଏବଂ ଦୀପାଂଶୁ ସିଂ। ଉଭୟ ଅଭିଯୁକ୍ତ ହୁସେନଗଞ୍ଜ ଜିଲ୍ଲା ଫତେପୁର ଓ ତାଙ୍କ ରାଜ୍ୟ ଉତ୍ତରପ୍ରଦେଶ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଏହି ଗଞ୍ଜେଇ କାରବାରରେ ବ୍ୟବହୃତ ହୋଇଥିବା ବୋଲେରୋ, ଯାହାର ନମ୍ବର UP 71 CT 2961 ବୋଲି ଜଣାପଡ଼ିଛି। ଘଟଣା ପରେ ରାମପୁର ଏଡିସନାଲ ତହସିଲଦାର ରୋହିତ ଭୋଇଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା ଗଞ୍ଜେଇ ଓ ତାହା ପ୍ରାୟ 2.5 କ୍ୱିଣ୍ଟାଲ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏନେଇ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 219/25 ଧାରା NDPS ଆକ୍ଟରେ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଏବଂ ଜିଲ୍ଲାପାଳ ଡାକ୍ତର ନୃପରାଜ ସାହୁ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା।